ଆଇପିଏଲ୍ର ବିସ୍ତୃତ ଭାବରେ ସୂଚନା ଆପଣଙ୍କ ସାମ୍ନାକୁ ଆସିବ। ଆଇପିଏଲ୍ ନିଲାମୀ 2022 ଯାହା ଥିଲା, ଏଥିରେ କେଉଁ ଟିମ୍କୁ କିଏ କିଣିଛି ଏବଂ କେତେ ଟଙ୍କାରେ କିଏ ବିକ୍ରି ହୋଇଛି ଏବଂ କେଉଁ ଟିମ୍ ଅଧିକ ଟଙ୍କା ଦେଇ ଖେଳାଳିମାନଙ୍କୁ କିଣିଛି। ତା ସବୁଠୁ ବର୍ତ୍ତମାନ ସୁଦ୍ଧା ରାଉଣ୍ଡ ୱାନ୍ର ଯେ ଅଧିକ ଟଙ୍କାରେ ବିକ୍ରି ହେଉଛନ୍ତି, ସେ ହେଉଛନ୍ତି ଶ୍ରେୟସ ଆୟାର। 12 କୋଟି 25 ଲକ୍ଷ ଟଙ୍କାରେ ତାଙ୍କୁ କିଣିଛି କେକେଆର୍। ହେଉଛନ୍ତି ଶ୍ରେୟସ ଆୟାର, ଯାହାଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଶ୍ରେୟସ ଆୟାର ଭାରତର ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କର ପରିଚିତ ରହିଛି। ହର୍ଷଲ ପଟେଲ ତାଙ୍କ ତଳକୁ 10 କୋଟି 75 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି ଏବଂ ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ବିକ୍ରି ହୋଇଛନ୍ତି ହର୍ଷଲ ପଟେଲ। ଏଥର 10ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ଆଇପିଏଲ୍ରେ ଏବଂ ହର୍ଷଲ ପଟେଲ ଆରସିବିକୁ ଯାଇଛନ୍ତି। କାଗିସୋ ରାବଡ଼ା 9 କୋଟି 25 ଲକ୍ଷ ଟଙ୍କାରେ ପଞ୍ଜାବକୁ ଯାଇଛନ୍ତି, ଯେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଯାହା ଥିଲା ଏବଂ ପଞ୍ଜାବ କିଙ୍ଗସ୍ ତାଙ୍କୁ 9 କୋଟି 25 ଲକ୍ଷ ଟଙ୍କାରେ ରାବଡ଼ାଙ୍କୁ କିଣିଛି। ସିମରନ୍ ହେଟମାର 8 କୋଟି 50 ଲକ୍ଷରେ ବିକ୍ରି ହୋଇଛନ୍ତି, ଯାହା ଆଇପିଏଲ୍ ଅକ୍ସନର ଇଏ ଚତୁର୍ଥ ବଡ଼ ପ୍ଲେୟର ସିମରନ୍ ହେଟମାର 8 କୋଟି 50 ଲକ୍ଷରେ ବିକ୍ରି ହୋଇଛନ୍ତି। ସେହିପରି ଡୁପ୍ଲେସିସ୍ 7 କୋଟିରେ ଯାଇଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ। ଡୁପ୍ଲେସିସ୍ ବିକ୍ରି ହୋଇଛନ୍ତି ଏବଂ ତାଙ୍କୁ ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, 7 କ୍ରୋରରେ ସୋଲ୍ଡ। ତା ସହିତ ଡିକକ୍ 6 କୋଟି 75 ଲକ୍ଷ ଟଙ୍କାରେ ଏଲ୍ଏସ୍ଜି ବା ଯାହାକୁ କୁହାଯାଉଛି ନୂଆ ଟିମ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଏଲ୍ଏସ୍ଜି ତାଙ୍କୁ 6 କୋଟି 25 ଲକ୍ଷ ଟଙ୍କାରେ କିଣିଛି ଡିକକ୍ଙ୍କୁ। ତାପରେ ଡେଭିଡ୍ ୱାର୍ଣ୍ଣର, ଇଏ ମଧ୍ୟ 6 କୋଟି 25 ଲକ୍ଷରେ ବିକ୍ରି ହୋଇଛନ୍ତି ଡେକାନ ଚାର୍ଜର୍ସ, ଦିଲ୍ଲୀ କ୍ୟାପିଟାଲ୍ସକୁ। ଦିଲ୍ଲୀ କ୍ୟାପିଟାଲ୍ସକୁ ଯାଇଛନ୍ତି ଡେଭିଡ୍ ୱାର୍ଣ୍ଣର 6 କୋଟି 25 ଲକ୍ଷରେ। ତାପରେ ମହମ୍ମଦ ସାମି, ଭାରତର ଜଣେ ପ୍ରମୁଖ ବୋଲର ମହମ୍ମଦ ସାମିଙ୍କୁ କିଣିଛି ଜିଟି ଅର୍ଥାତ୍ ଗୁଜୁରାଟ ଟାଇଟନ୍ସ, ଯାହାର ଲୋଗୋ ଏବେ ଆସିବାକୁ ବାକି ଅଛି। ଗୁଜୁରାଟ ଟାଇଟନ୍ସ 6 କୋଟି 25 ଲକ୍ଷ ଟଙ୍କାରେ କିଣିଛି ମହମ୍ମଦ ସାମିଙ୍କୁ ଏବଂ ଦେବଦତ୍ତ ପାଡ଼ିକଲ 7 କୋଟି 75 ଲକ୍ଷ ଟଙ୍କାରେ ଯାଇଛନ୍ତି ରାଜସ୍ଥାନ ରୟାଲ୍ସକୁ। ରାଜସ୍ଥାନ ରୟାଲ୍ସ ଟିମ୍ ଅଧିକ ଟଙ୍କା ଏଥର ଖର୍ଚ୍ଚ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ ହେଟମାରକୁ 8 କୋଟି 50 ଲକ୍ଷରେ ଏବଂ ଦେବଦତ୍ତ ପାଡ଼ିକଲଙ୍କୁ ରାଜସ୍ଥାନ ରୟାଲ୍ସ 7 କୋଟି 75 ଲକ୍ଷରେ। ତାପରେ ଆସୁଛନ୍ତି ମନୀଷ ପାଣ୍ଡେ। ମନୀଷ ପାଣ୍ଡେଙ୍କୁ 6 କୋଟି, 4 କୋଟି 60 ଲକ୍ଷରେ କିଣିଛି ଲକ୍ଷ୍ନୌ ବା ଏଲ୍ଏସ୍ଜି, ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ମନୀଷ ପାଣ୍ଡେଙ୍କୁ କିଣିଛି 4 କୋଟି 60 ଲକ୍ଷରେ। ତାପରେ ଟ୍ରେଣ୍ଟ ବୋଲ୍ଟ ଅଛନ୍ତି। ଟ୍ରେଣ୍ଟ ବୋଲ୍ଟକୁ ମଧ୍ୟ ରାଜସ୍ଥାନ ରୟାଲ୍ସ କିଣିଛି 8 କୋଟି ଟଙ୍କାରେ। ରାଜସ୍ଥାନ ରୟାଲ୍ସର ପଲ୍ଲା ଭାରି ରହିଛି ଯେହେତୁ ବର୍ତ୍ତମାନ ସୁଦ୍ଧା ରାଉଣ୍ଡ ୱାନ୍ର ଆଇପିଏଲ୍ ଅକ୍ସନ୍ 2022ର। ଏବଂ ତା ସହିତ ଆଉ କିଛି ତିନି ଚାରି ଜଣଙ୍କ ନାଁ ମଧ୍ୟ ରହିଛି, ଯେଉଁମାନଙ୍କର ନିଲାମୀ ସରିଯାଇଛି ପ୍ରଥମ ପର୍ଯ୍ୟାୟରେ। ସେମାନେ ହେଉଛନ୍ତି ଅଷ୍ଟ୍ରେଲିଆ ବୋଲର ପେଟ୍ କମିନ୍ସ, ଯାହାଙ୍କୁ 7 କୋଟି 25 ଲକ୍ଷରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ ଏବଂ ପ୍ରଥମ ପ୍ଲେୟାର ଭାବରେ ଶିଖର ଧୱନକୁ 8 କୋଟି 25 ଲକ୍ଷରେ କିଣିଛି ପଞ୍ଜାବ କିଙ୍ଗସ୍। ତା ସହିତ ଦ୍ୱିତୀୟ ଖେଳାଳି ଭାବରେ ଆର୍ ଅଶ୍ୱିନକୁ 5 କୋଟିରେ ନେଇଛି ରାଜସ୍ଥାନ ରୟାଲ୍ସ। ଆର୍ଆର୍ର ଏଥର ଭଲ ପ୍ରଦର୍ଶନ ରହିଛି। ସେପଟେ ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଆମେ ଯେମିତି ଦେଖିଲେ ଡୁପ୍ଲେସିସ୍କୁ 7 କୋଟି, ମହମ୍ମଦ ସାମିଙ୍କୁ 6 କୋଟି 25 ଲକ୍ଷ। ଏସବୁ ପୁରା ତାଲିକା ଥିଲା। ୟା ଭିତରେ ଯେଉଁ ଚାରି ପାଞ୍ଚ ଜଣ ଚେହେରା ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା କେହି କିଣି ନାହାନ୍ତି, ସେମାନେ କିଏ? ଇଏ ବଡ଼ କଥା ଆସୁଛି। ଯେଉଁମାନଙ୍କୁ କେହି କିଣି ନାହାନ୍ତି, ଏମାନେ ହେଲେ ସୋଲ୍ଡ, ଏମାନଙ୍କୁ ବିକ୍ରି ଏମାନେ ହେଇଯାଇଛନ୍ତି। ଏଥର ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ଅଧିକ ରେଟ୍ରେ ଯିଏ ଯାଇଛନ୍ତି ଶ୍ରେୟସ ଆୟାର, ତାଙ୍କୁ 12 କୋଟି 25 ଲକ୍ଷରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ବିକ୍ରି ହେଇନାହାନ୍ତି ରାଉଣ୍ଡ ୱାନ୍ରେ, ସେ ତାଲିକା ମଧ୍ୟ ଆମ ପାଖରେ ରହିଛି। ତା ଉପରେ ନଜର ପକାଇବା ଆଉ ତାପରେ ବିସ୍ତୃତ ଭାବରେ ଶ୍ରେୟସ ଆୟାରଙ୍କ ପ୍ରୋଫାଇଲ୍ ଉପରେ ନଜର ପକାଇବା। ଇଏ ଅନସୋଲ୍ଡ। ଏମାନେ ହେଉଛନ୍ତି ଅଷ୍ଟ୍ରେଲିଆର କିପର ଷ୍ଟିଭ୍ ସ୍ମିଥଙ୍କୁ କେହି କିଣିନାହାନ୍ତି, ଷ୍ଟିଭେନ୍ ସ୍ମିଥ୍। ସୁରେଶ ରାଇନାଙ୍କୁ ଏପର୍ଯ୍ୟନ୍ତ କେହି କିଣିନାହାନ୍ତି। ସକିବୁଲ ହାସନକୁ କେହି କିଣିନାହାନ୍ତି ଏବଂ ତା ସହିତ ଡେଭିଡ୍ ମିଲର ମଧ୍ୟ ଏପର୍ଯ୍ୟନ୍ତ ରାଉଣ୍ଡ ୱାନ୍ରେ ଅଛନ୍ତି। ଡେଭିଡ୍ ମିଲରଙ୍କୁ କେହି ନେଇନାହାନ୍ତି। ଆଇପିଏଲ୍ 2020 ବିକ୍ରି ହେଲେନି ଏପର୍ଯ୍ୟନ୍ତ କେଉଁ ଖେଳାଳି। ବାଂଲାଦେଶର ସକିବୁଲ ହସନ ହୁଅନ୍ତୁ ବା ଅଷ୍ଟ୍ରେଲିଆର ପୂର୍ବତନ ଯେ କ୍ୟାପ୍ଟେନ୍ ଷ୍ଟିଭେନ୍ ସ୍ମିଥ୍, ତାଙ୍କୁ ମଧ୍ୟ କେହି କିଣିନାହାନ୍ତି ଏବଂ ସୁରେଶ ରାଇନା, ଭାରତର ଜଣେ ଦମଦାର ଖେଳାଳି, ସେ ମଧ୍ୟ ଅନସୋଲ୍ଡ ଅଛନ୍ତି। ସୁରେଶ ରାଇନା ପୂର୍ବରୁ ଚେନ୍ନାଇ ପାଇଁ ଖେଳିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ଅନସୋଲ୍ଡ ଅଛନ୍ତି, ଖେଳିଛନ୍ତି ହେବ ସେଠି। ଏବଂ ଆମେ ତାପରେ ଆସିବା ଶ୍ରେୟସ ଆୟାର। ଶ୍ରେୟସ ଆୟାର, ତାଙ୍କୁ କାହିଁକି 12 କୋଟି 25 ଲକ୍ଷରେ ନେଲା କୋଲକାତା ନାଇଟ୍ ରାଇଡର୍ସ? ଶ୍ରେୟସ ଆୟାରଙ୍କ କଥାକୁ ଆସିବା। ଶ୍ରେୟସ ଆୟାରଙ୍କର ଯଦି ବ୍ୟକ୍ତିଗତ ପ୍ରୋଫାଇଲ୍ ଆପଣ ଦେଖିବେ, ଆଇପିଏଲ୍ ନିଲାମୀରେ ବର୍ତ୍ତମାନ ପର୍ଯ୍ୟନ୍ତ 2022ର ସବୁଠୁ ଦାମୀ ଖେଳାଳି ଶ୍ରେୟସ ଆୟାର 12 କୋଟି 25 ଲକ୍ଷରେ କିଣିଛି ତାଙ୍କୁ କୋଲକାତା। ଭାରତର ଜଣେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କର ପରିଚିତ ରହିଛି। ବ୍ୟାଟିଂ ଆଭରେଜ ଓଡିଆଇରେ 39.40, ଟି20ରେ 27.27, ଯାହା ତାଙ୍କର ବ୍ୟାଟିଂ ଆଭରେଜ ତାଙ୍କୁ ହିଁ ଖ୍ୟାତି ଆଣିଛି ବା ପରିଚିତି ଆଣିଦେଇଛି ଭାରତୀୟ ଉପମହାଦେଶରେ ଏବଂ ବିଶେଷ କରି ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ତାଙ୍କର ଶ୍ରେୟସ ଆୟରଙ୍କର ବର୍ତ୍ତମାନର ଜବରଦସ୍ତ ପ୍ରଦର୍ଶନ ରହିଛି। ଆଉ ଯାହାକୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଶ୍ରେୟସ ଆୟାର ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ ଖେଳାଳି, ଯାହାଙ୍କୁ ବର୍ତ୍ତମାନ ସମୟରେ ନିଆଯାଇଛି ଦାମୀ ଖେଳାଳି ଭାବରେ କୋଲକାତା ନାଇଟ୍ ରାଇଡର୍ସ। ଏଥର ଯେଉଁ 10ଟି ଟିମ୍ ଖେଳୁଛନ୍ତି, ଚେନ୍ନାଇ ସୁପର କିଙ୍ଗସ୍, ତା ସହିତ କିଙ୍ଗସ୍ XI Punjab, Delhi Capitals, Kolkata night Riders, Mumbai Indians ଏବଂ ରାଜସ୍ଥାନ ରୟାଲ୍ସ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଗୁଜୁରାଟ ଟାଇଟନ୍ସ, ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏମାନେ ହେଉଛନ୍ତି ବର୍ତ୍ତମାନ ସମୟର ଖେଳାଳି। ଆଉ ଥରେ ସେ ଟିମ୍ ଉପରେ ନଜର ପକାଇ ନିଅନ୍ତୁ, ଯେଉଁମାନେ ଟପ୍ ପ୍ଲେୟର୍ସ ଆଇପିଏଲ୍ ଅକ୍ସନର, କାରଣ ଆଇପିଏଲ୍ର ବର୍ତ୍ତମାନର ଏ ଯେଉଁ ଅକ୍ସନ୍ ଚାଲିଛି, ଯେଉଁଥିରେ 2008ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ୍ ଖେଳିଛନ୍ତି ଅଭିଷେକ, ତାଙ୍କ ଉପରେ ମଧ୍ୟ ନଜର ରହିଛି। ଶୁଭ୍ରାଂଶୁ ଜଣେ ଓଡ଼ିଆ ଖେଳାଳି, ଦୁଇ ଜଣ ଓଡ଼ିଆ ଯେଉଁ ସାମିଲ ହୋଇଛନ୍ତି, ଜଣେ ହେଲେ ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତ। ଶୁଭ୍ରାଂଶୁ ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ ଅଛନ୍ତି। ଅଭିଷେକ 2008ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ୍ ଖେଳିଛନ୍ତି। ସେ ଏବେ ଓଡ଼ିଶା ପାଇଁ ବି ରଣଜୀ ଖେଳୁଛନ୍ତି। ଏଙ୍କ ଉପରେ ବି ନଜର ରହିଛି, କିଏ ଏମାନଙ୍କୁ କିଣିବ ତା ଉପରେ ନଜର ପଡ଼ିବ। ଏବେ ମୋଟାମୋଟି ଭାବରେ ଇଏ ଥିଲା ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ର ଯେଉଁମାନେ ବିଶେଷ ଭାବରେ ବିକ୍ରି ହେଉଛନ୍ତି। ୟା ଭିତରେ ଆଉ ଗୋଟେ ଖବର ମଧ୍ୟ ଆସୁଛି ଯେ ହଗ୍ ଏମାଡେସ୍ ଅଛନ୍ତି, ମିଷ୍ଟର ହଗ୍ ଏମାଡେସ୍, ସେ ଅସୁସ୍ଥ ହୋଇପଡ଼ିଥିଲେ କିଛି ସମୟ ତଳେ ଏବଂ ତାଙ୍କୁ ଆଇପିଏଲ୍ ଯେଉଁ କମିଟି ଅଛି, ବିଶେଷ ଭାବରେ ଯେଉଁ ମେଡିକାଲ ଟିମ୍ ଅଛି, ସେମାନେ ତାଙ୍କୁ ଦେଖୁଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇପିଏଲ୍ର ସିଇଓ ହେନାର୍ଗ ଆମିନ। ଯାହା ପରବର୍ତ୍ତୀ ସମୟରେ ତାପରେ ନିଲାମୀ ପ୍ରକ୍ରିୟା ଆରମ୍ଭ ମଧ୍ୟ ହେଇଯିବ। କିଏ ବିକ୍ରି ହେଲା, କେତେ ଦାମରେ, ଇଏ ହେଉଛି ବିଶୁଦ୍ଧ ଭାବରେ ଖବର। ଆସିବା, ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି ସହଯୋଗୀ ତଥା ଆମର ସ୍ପୋର୍ଟସ ରିପୋର୍ଟର। ଦେବୀ, ବର୍ତ୍ତମାନ ସମୟରେ Tata Indian Premier League season 15 ପାଇଁ ଅକ୍ସନ୍ ଚାଲିଛି, ଯେଉଁଠି ଶିଖର ଧୱନ 8 କୋଟି 25 ଲକ୍ଷରେ ବିକ୍ରି ହେଉଛନ୍ତି, ସେଇଠି ତାଠୁ ଅଧିକ ଅର୍ଥାତ୍ ଶ୍ରେୟସ ଆୟାର 12 କୋଟି 25 ଲକ୍ଷରେ ବିକ୍ରି ହେଉଛନ୍ତି। ବିଶେଷ ଭାବରେ ମୁଁ ତିନି ଚାରି ଜଣଙ୍କ କଥା ଜାଣିବା ପାଇଁ ଚାହୁଁଛି, ଯେଉଁମାନେ ଟପ୍ 4-5 ପ୍ଲେୟର୍ସ ଅଛନ୍ତି, ଶ୍ରେୟସ ଆୟାର, ଶିଖର ଧୱନ, ହର୍ଷଲ ପଟେଲ, ରାବଡ଼ା ଏବଂ ହେଟମାର, ଯେଉଁମାନେ 8 କୋଟି ପ୍ଲସ୍ରେ ଅଛନ୍ତି। ଏମାନଙ୍କ ଭିତରେ କ'ଣ ସେଭଳି ଭାବରେ ବଡ଼ କ୍ଷମତା ଦେଖୁଛି ପଞ୍ଜାବ କୁହନ୍ତୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କୁହନ୍ତୁ, କେକେଆର୍ କୁହନ୍ତୁ ବା ରାଜସ୍ଥାନ ରୟାଲ୍ସ କୁହନ୍ତୁ, ପୁରା ସମୀକରଣକୁ ଆପଣ ସୂଚେଇବା ପାଇଁ, ଜାଣିବା ପାଇଁ ଆପଣଙ୍କ ପାଖରୁ ଚାହିଁବି।
ଅବିନାଶ, 15ତମ ଆଇପିଏଲ୍ ଆଉ କିଛି ଦିନ ପରେ ବା ଖେଳିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆଜି ମେଗା ଅକ୍ସନ୍ ଆରମ୍ଭ ହୋଇଯାଇଛି ବାଙ୍ଗାଲୋରଠାରେ। ଆଜି ଆଉ ଆସନ୍ତାକାଲି 2 ଦିନ ଧରି ମେଗା ଅକ୍ସନ୍ ଚାଲିବ। ଯଦି ଆମେ ବେସ୍ ପ୍ରାଇସ୍ କଥା କହିବା, 2 କୋଟିରୁ ଯେଉଁ ବେସ୍ ପ୍ରାଇସ୍ ରହିଛି, ସେଇଟା ଆରମ୍ଭ ହୋଇଥିଲା ପ୍ରଥମରୁ ଅକ୍ସନ୍ରୁ। 2 କୋଟି, 1.5 କୋଟି ବା କୋଟିଏ ଯେଉଁମାନଙ୍କର ବେସ୍ ପ୍ରାଇସ୍ ରହିଛି ପାଖାପାଖି, ସେଇମାନେ ଖେଳାଳିଙ୍କର ଆଜି ଅକ୍ସନ୍ରେ ସେମାନେ ସାମିଲ ହେଉଛନ୍ତି। ଆରମ୍ଭରୁ ଯଦି ଆମେ କହିବା ଶିଖର ଧାୱନଙ୍କର, ଯଦି ଆମେ କହିବା ଅକ୍ସନ୍ରେ ତାଙ୍କ ନାମ ବା ତାଙ୍କର ପାଳି ପଡ଼ିଥିଲା। ଶିଖର ଧାୱନ ଯଦିଓ 8 କୋଟି 25 ଲକ୍ଷ ଟଙ୍କାରେ ଯାଇଛନ୍ତି ବା ସେ ବିକ୍ରି ହୋଇଛନ୍ତି, କିନ୍ତୁ ତା ସହିତ ସରପ୍ରାଇଜ୍ କଲା ଭଳିଆ ଯଦି ନାଁ କହୁଛି ଯେ ଶ୍ରେୟସ ଆୟାର 12 କୋଟି 25 ଲକ୍ଷ ଟଙ୍କାରେ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣିଛି। ତାର କାରଣ ବି ଅଛି। ହର୍ଷଲ ପଟେଲକୁ ପୁଣି ଥରେ ବାଙ୍ଗାଲୋର ମଧ୍ୟ, ଯଦିଓ ତାକୁ ରିଟେନ୍ କରିନଥିଲା, ବାଙ୍ଗାଲୋରକୁ ପୁଣି ଥରେ ସେ ଯାଇଛନ୍ତି। ତ କୋଉଠି ନା କୋଉଠି 10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି ବାଙ୍ଗାଲୋର। ତା ସହିତ ଯଦି ଆମେ କହିବା ଅନେକ ଖେଳାଳି ଅଛନ୍ତି ଯେଉଁମାନଙ୍କର ହସରଙ୍ଗା ମଧ୍ୟ ଅଛନ୍ତି, ଯିଏକି 10 କୋଟି 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇଛନ୍ତି। ଯଦିଓ ବର୍ତ୍ତମାନ ତାଙ୍କ ଯଦି ନିଲାମ ପ୍ରକ୍ରିୟା ବେଳେ କୌଣସି ଯେଉଁ ଯିଏ ହୋଷ୍ଟ କରୁଥିଲେ ତାଙ୍କର ଅସୁସ୍ଥତା କାରଣରୁ ବନ୍ଦ କରାଯାଇଥିଲା, ତାପରେ ଲଞ୍ଚ ବ୍ରେକ୍ କରାଯାଇଥିଲା। 3ଟା 30 ମିନିଟ୍ରେ ପୁଣି ଥରେ ଷ୍ଟାର୍ଟ ହେବାକୁ ଯାଉଛି। କିନ୍ତୁ ଇଏ ଖାଲି 10 କୋଟି 14 କୋଟି ନୁହେଁ, ଆହୁରି ଅଧିକ ଯିବେ, ଆହୁରି ଅଧିକ ଟଙ୍କାରେ କିଣାଯିବେ। କାହିଁକିନା ଆପଣ ଜାଣିଥିବେ, କେବଳ କୋଲକାତା ନାଇଟ୍ ରାଇଡର୍ସ ପାଖରେ ସବୁଠୁ କମ୍ ଟଙ୍କା ରହିଛି। ଯଦି ଆମେ କହିବା ରିଟେନ୍ କଲା ପରେ ଯେଉଁ ଟିମ୍ରେ କେତେ ଟଙ୍କା ଅଛି, ସବୁଠୁ କମ୍ ଟଙ୍କା ଅଛି କୋଲକାତା ନାଇଟ୍ ରାଇଡର୍ସ ପାଖରେ, 28 କୋଟି ଟଙ୍କା ମାତ୍ର ଆଉ ଅଛି। ଯଦିଓ ଆମେ କହିପାରିବା ଶ୍ରେୟସ ଆୟାରଙ୍କୁ କିଣିଲା ପରେ ଆହୁରି କମିଯାଇଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁମ୍ବାଇ ଆଜି ଏ ପର୍ଯ୍ୟନ୍ତ କୌଣସି ଖେଳାଳିଙ୍କ ଉପରେ ଅକ୍ସନରେ ହାତ ଲଗେଇନି ବା ମୁମ୍ବାଇ ଏପର୍ଯ୍ୟନ୍ତ କୌଣସି ଖେଳାଳିଙ୍କୁ, ବର୍ତ୍ତମାନ 97 ଜଣ ଖେଳାଳି କିଣା ହେଇସାରିଛନ୍ତି ବା 97 ଭିତରୁ 57 ଜଣ, 57, 90 ଜଣଙ୍କ ଖେଳାଳିଙ୍କ ମଧ୍ୟରୁ କିଛି ଖେଳାଳି ଅନସୋଲ୍ଡ ମଧ୍ୟ ଅଛନ୍ତି, କିଛି ଖେଳାଳି ସୋଲ୍ଡ ହେଇଛନ୍ତି। ଏହି 97 ଖେଳାଳିଙ୍କ ଭିତରେ ମୁମ୍ବାଇ ଇଣ୍ଡିଆନ୍ସ ଗୋଟିଏ ଖେଳାଳି ବି କିଣି ନାହିଁ।
ତ 48 କୋଟି ଟଙ୍କା ତା ପାଖରେ ଅଛି। ସବୁଠୁ ଅଧିକା ପଇସା ରହିଛି ହାଇଦ୍ରାବାଦ ପାଖରେ। ତ କୋଉଠି ନା କୋଉଠି ଯେଉଁ ଟିମ୍, ମାନେ ଯେଉଁ ଟିମ୍ ପାଖରେ ଅଧିକ ପଇସା ଅଛି, ସେ ଟିମ୍ ବର୍ତ୍ତମାନ ଖେଳାଳି କିଣିନାହାନ୍ତି। ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ଅପସନ୍ ରହିଛି। ସେମାନେ ଗୋଟେ ଚିନ୍ତା କରିକି ଗୋଟେ ସେମାନେ ଷ୍ଟ୍ରାଟେଜି ବନେଇକି ଆସିଛନ୍ତି, କିଭଳି ଭାବେ ଯେଉଁ ଖେଳାଳିଙ୍କ ଉପରେ ତାଙ୍କର ନଜର ରହିଥିବ, ଯେଉଁ ଖେଳାଳିଙ୍କ ଉପରେ ସେ କିଣିବାକୁ ଚାହିଁଥିବେ, ନିଶ୍ଚିତ ଭାବେ ତାଙ୍କୁ କିଣିବା ପାଇଁ ସେଇ ଖେଳାଳିଙ୍କ ଉପରେ ଅଧିକ ପଇସା ଲଗେଇବେ। ତ ନିଶ୍ଚିତ ଭାବେ ଇଏ ଗୋଟେ ରୋମାଞ୍ଚକର ସ୍ଥିତି ଆଗକୁ ହେବ। ଇଏ ଯେତିକି ହେଇଛି ଅବିନାଶ, ଇଏ କିଛି ନୁହେଁ। 14 କୋଟି, 15 କୋଟି, 16 କୋଟି ପର୍ଯ୍ୟନ୍ତ ଯାଏ ଆଇପିଏଲ୍। ଆପଣ ଜାଣିଥିବେ, ପେଟ୍ କମିନ୍ସ 15 କୋଟି 50 ଲକ୍ଷ ଟଙ୍କା ବିକ୍ରି ହେଇଥିଲେ। ଯୁବରାଜ ସିଂ 2016ରେ 16 କୋଟି ଟଙ୍କାରେ ବିକ୍ରି ହେଇଥିଲେ। ତ ନିଶ୍ଚିତ ଭାବେ ରିଟେନ୍ ପ୍ଲେୟାର ତ ଠିକ୍ ଅଛନ୍ତି, ଯେଉଁମାନେ ଅକ୍ସନରେ ରହନ୍ତି ସେମାନେ ମଧ୍ୟ ବହୁତ ଟଙ୍କାରେ ବିକ୍ରି ହୁଅନ୍ତି। ଏ ପର୍ଯ୍ୟନ୍ତ ସୁଦ୍ଧା ଯେହେତୁ ନୂଆ ଟିମ୍ ଦୁଇଟା ଆସିଛି, ଯଦି ଆମେ କହିବା 15ତମ ଆଇପିଏଲ୍ରେ, ତ ନିଶ୍ଚିତ ଭାବେ ସେମାନେ ମଧ୍ୟ ତାଙ୍କ ପାଖରେ ବହୁତ ପଇସା ଅଛି, ସେମାନେ ମଧ୍ୟ ଭଲ ଖେଳାଳିଙ୍କୁ ନେବାକୁ ଚାହିଁବେ। ତ ଆପଣ ଯେମିତି କହୁଥିଲେ ଯେ ଅନେକ ଖେଳାଳି, ବଡ଼ ବଡ଼ ଖେଳାଳି ଅଛନ୍ତି, ସେମାନଙ୍କର କିଣା ମଧ୍ୟ ଯାଇନି। ଯେମିତିକି ଗୋଟେ ଯଦି ଟପ୍ 5 ଆଇପିଏଲ୍ ବ୍ୟାଟ୍ସମ୍ୟାନ୍, ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ଯଦି କହିବା, ସୁରେଶ ରାଇନା ସେମାନଙ୍କ ଭିତରେ ରହିଛନ୍ତି। କିନ୍ତୁ ସୁରେଶ ରାଇନାଙ୍କୁ ଆଜିକେ ଏପର୍ଯ୍ୟନ୍ତ କିଣି ନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ ଆସନ୍ତାକାଲି ସେମାନେ ପୁଣି ଥରେ ବ୍ୟାକ୍ କରିବେ, ତାଙ୍କୁ ହୁଏତ କିଏ କିଣିପାରନ୍ତି। ତାଙ୍କ ବେଷ୍ଟ ପ୍ରାଇସ୍ ଯେହେତୁ 2 କୋଟି ଟଙ୍କା ରହିଛି। ତା ସହିତ ଆପଣ ଡେଭିଡ୍ ମିଲର, କିଲର ମିଲର ମଧ୍ୟ କୁହାଯାଏ ତାଙ୍କୁ। ଅନେକ ବାର ଆଇପିଏଲ୍ ସେ ହିରୋ ସାଜିଥିଲେ, ଅନେକ ଟିମ୍ରେ ସେ ସାମିଲ ମଧ୍ୟ ଥିଲେ, ପଞ୍ଜାବ ପାଇଁ ନିୟମିତ ଭାବେ ଖେଳି ଆସୁଥିଲେ, ତାଙ୍କୁ ମଧ୍ୟ କିଏ କିଣି ନାହାନ୍ତି। ସକିବୁଲ ହୁସନ ବେଷ୍ଟ ଯଦି ଆମେ କହିବା ଅଲରାଉଣ୍ଡର ଭାବେ ଅନେକ ଥର ଆଇସିସି ତାଙ୍କୁ ଆୱାର୍ଡ଼ ମଧ୍ୟ ଦେଇଛି, ତାଙ୍କୁ ମଧ୍ୟ କେହି କିଣିନାହାନ୍ତି। ଇଣ୍ଟରେଷ୍ଟିଂ କଥା, ଷ୍ଟିଭେନ୍ ସ୍ମିଥ୍ ପୂର୍ବତନ ଅଷ୍ଟ୍ରେଲିଆର ଅଧିନାୟକ ମଧ୍ୟ ରହିଥିଲେ। ତା ସହିତ ଅନେକ ମାନେ ଯଦି କହିବା ଏକ୍ସପିରିଏନ୍ସ ସହିତ ତାଙ୍କ ପାଖରେ କ୍ଷମତା ମଧ୍ୟ ରହିଛି, ତାଙ୍କୁ ମଧ୍ୟ କେହି କିଣିନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ କିଣିବେ। ଏସବୁ ଜିନିଷ ଭିତରେ ନିଶ୍ଚିତ ଭାବେ ଇଏ ରୋମାଞ୍ଚକର ସ୍ଥିତି ଆଗକୁ ହେବ ଅବିନାଶ, କାହିଁକି ଇଏ ଯେତିକି ହେଇଛି ଇଏ କିଛି ନୁହେଁ। ଶ୍ରେୟସ ଆୟରକୁ କାହିଁକି କୋଲକାତା ନାଇଟ୍ ରାଇଡର୍ସ ନେଇଛି? କାହିଁକି ତାଙ୍କ ପାଖରେ ଅଧିନାୟକ ନାହାନ୍ତି। କୋଲକାତା ନାଇଟ୍ ରାଇଡର୍ସ କାହାକୁ ଅଧିନାୟକ ତ ଦାୟିତ୍ୱ ଦେବ, କିଏ ଅଧିନାୟକ ହେବ, ସେ ଷ୍ଟ୍ରାଟେଜି ନେଇ ଆସିଥିଲେ। ଆଉ ଶ୍ରେୟସ ଆୟରଙ୍କୁ ସେ ନେବାକୁ ହିଁ ଚାହୁଁଥିଲେ। ଆଗରୁ ମଧ୍ୟ ଆମେ ଜାଣିଥିଲୁ ଶ୍ରେୟସ ଆୟରଙ୍କ ଉପରେ ସେ ଅଧିକରୁ ଅଧିକ ପଇସା ଖର୍ଚ୍ଚ କରିପାରନ୍ତି କୋଲକାତା ନାଇଟ୍ ରାଇଡର୍ସ। ଆପଣ ଦେଖିଥିବେ କୋଲକାତା ନାଇଟ୍ ରାଇଡର୍ସ ଆଉ ଦିଲ୍ଲୀ ଭିତରେ କମ୍ପିଟିସନ୍ ଚାଲିଥିଲା, କାହା କିଏ ନେବେ। ଅନ୍ୟପଟେ ଯଦି କହିବା, ଆପଣ ଦେଖିଥିବେ ଅନେକ ଖେଳାଳି ଅଛନ୍ତି ଯେଉଁମାନେ ମୁମ୍ବାଇ ମଧ୍ୟ ନେବାକୁ ଚାହୁଁଥିଲା, ନେଇପାରିନି। ଯେମିତି କହିବା ଇଶାନ କିଶନ, ଦୀର୍ଘ ଦିନ ହେଲା ଇଶାନ କିଶନ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିଥିଲେ ଆଉ ଗୋଟେ ପେହଚାନ ବନିଥିଲା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଇଶାନ କିଶନ। ତାଙ୍କୁ ମଧ୍ୟ ଇଶାନ କିଶନକୁ ନେବା ପାଇଁ ମୁମ୍ବାଇ ଚାହିଁଥିଲା, ହୁଏତ ନେଇପାରିଲାନି। ପରବର୍ତ୍ତୀ ସମୟରେ ଡିକକ୍ ମଧ୍ୟ ଆପଣ ଦେଖିଥିବେ ନିୟମିତ ଭାବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି ଆସୁଥିଲେ, ଓପନିଂ ମଧ୍ୟ କରନ୍ତି ରୋହିତ ଶର୍ମାଙ୍କ ପାଇଁ, ତାଙ୍କୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ନେଇପାରିଲା ନାହିଁ। ଆଉ ବଡ଼ କଥା ହେଲା, ଇଣ୍ଟରେଷ୍ଟିଂ କଥା ହେଲା, ଲକ୍ଷ୍ନୌକୁ ଡିକକ୍ ଯାଇଛନ୍ତି, କେଏଲ୍ ରାହୁଲ ମଧ୍ୟ ସେଇ ଟିମ୍ର ଅଧିନାୟକ ଅଛନ୍ତି। ଦୁଇ ଦୁଇ ଜଣ ବ୍ୟାଟ୍ସମ୍ୟାନ୍, ଓପନିଂ ବ୍ୟାଟ୍ସମ୍ୟାନ୍, ଦୁଇ ଦୁଇ ଜଣ କିପର ମଧ୍ୟ, ୱିକେଟ୍ କିପର ମଧ୍ୟ। ତ ଇଏ ଗୋଟେ ରୋମାଞ୍ଚକର ସ୍ଥିତି ନିଶ୍ଚିତ ଭାବେ ଆଗକୁ ଆସିବ। ଇଏ ସରପ୍ରାଇଜ୍ କଲା ଭଳିଆ ସ୍ଥିତି ଆସିବ, ନ୍ୟୁଜ୍ ମଧ୍ୟ ଦେବ ଆସିବ ଅବିନାଶ, କାହିଁକିନା ଇଏ କିଛି ହେଇନି। ଅନେକ ଖେଳାଳି ଅଛନ୍ତି। ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ଦୁଇ ଜଣ ଖେଳାଳି ରହିଛନ୍ତି। ଯଦି 590 ଲିଷ୍ଟ ରହିଛି, ଯଦି ଆଇପିଏଲ୍ ଯେଉଁ ନିଲାମ ପ୍ରକ୍ରିୟାରେ 590, ଯଦି ଆମେ କହିବା ଦେଶୀ ଆଉ ବିଦେଶୀ ଖେଳାଳିଙ୍କୁ ମିଶେଇକି 590 ଭିତରୁ ଓଡ଼ିଆ ଖେଳାଳିଙ୍କ ଉପରେ ନିଶ୍ଚିତ ଭାବେ ଆମମାନଙ୍କ
ଓଡ଼ିଆ ଖେଳାଳି ଦୁଇ ଜଣ ଅଛନ୍ତି, ଯେମିତି ଆପଣ ଉଲ୍ଲେଖ କରୁଛନ୍ତି, ଶୁଭ୍ରାଂଶୁ ଯେ ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ ଅଛନ୍ତି, ଯେ ଦୁଇ ଜଣ ହେଲେ ଶୁଭ୍ରାଂଶୁ ସେନାପତି ଏବଂ ଅଭିଷେକ ରାଉତ, ଏ ଦୁଇ ଜଣ ଅଛନ୍ତି। ଦେବୀ, ଆଉ ଗୋଟିଏ ବଡ଼ କଥା ହେଲା, ୟା ଭିତରେ ଆପଣ ଯେମିତି ଉଲ୍ଲେଖ କରୁଛନ୍ତି ଅଧିକ ବଢ଼ିବ ଆଗକୁ ଏବଂ ଆଗାମୀ ସମୟରେ ନିଲାମୀ ମଧ୍ୟ ବଢ଼ିବ, କିନ୍ତୁ ଏଇଥର ଆଉ ଗୋଟିଏ ଦିଗ ହେଲା ଯେ ସବୁଠୁ ଅଧିକ ଟଙ୍କା କିଏ ଖର୍ଚ୍ଚ କରୁଛି। ଆପଣ ଯେମିତି କହୁଥିଲେ କୋଲକାତା ପାଖରେ ସବୁଠୁ କମ୍ ଟଙ୍କା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବତଃ ରାଜସ୍ଥାନ ରୟାଲ୍ସ ବୋଧହୁଏ ଅଧିକ ଟଙ୍କା, ପାଖାପାଖି 42-43 କୋଟି ଟଙ୍କାର ସେମାନେ ପ୍ଲେୟର୍ସ କିଣି ସାରିଲେଣି। ୟା ଭିତରେ ସବୁଠୁ ଅଧିକ ଟଙ୍କା ଯଦି ଆମେ ଦେଖିବା 2022 ଆଇପିଏଲ୍ରେ କେଉଁ ଟିମ୍ ଖର୍ଚ୍ଚ କରୁଛି?
ଦେଖନ୍ତୁ ଅବିନାଶ, ସବୁ ଟିମ୍ ପାଇଁ ଫିକ୍ସ ଗୋଟେ ପ୍ରାଇସ୍ ଥାଏ। ତ ସେମାନେ ଯେତେବେଳେ ଫିକ୍ସ ପ୍ରାଇସ୍ ଥାଏ, ସେମାନେ ସେଇ ପ୍ରାଇସ୍ ଅନୁସାରେ ସମସ୍ତେ କିଣିବାକୁ ଚାହିଁବେ। କିନ୍ତୁ ସେଇ ପ୍ରାଇସ୍ରେ ଯେଉଁମାନେ ରିଟେନ୍ ଯେଉଁମାନେ ହୁଅନ୍ତି, କେଏଲ୍ ରାହୁଲ 17 କୋଟି ଟଙ୍କାରେ ରିଟେନ୍ ହେଇଛନ୍ତି ବା କିଣିଛି। ଯଦି ଆମେ କହିବା, ଯେତେବେଳେ ଆଇପିଏଲ୍ ଆରମ୍ଭ ହୁଏ ତା ପୂର୍ବରୁ କେଉଁ ତିନି ଜଣ ଖେଳାଳିଙ୍କୁ ବା ଚାରି ଜଣ ଖେଳାଳିଙ୍କୁ ଟିମ୍ ରଖିବ, ତାକୁ ନେଇକି ଗୋଟେ ଲିଷ୍ଟ ହେଇଥାଏ। ତ ସେ ଭିତରେ କେଏଲ୍ ରାହୁଲଙ୍କୁ ଯଦି ଆମେ କହିବା ଲକ୍ଷ୍ନୌ 17 କୋଟି ଟଙ୍କା ଦେଇକି ରଖିଛି। ତ ଏଇ ସ୍ଥିତିରେ ସମସ୍ତଙ୍କ ପାଖରେ, ଟିମ୍ ପାଖରେ ଖେଳାଳି ମଧ୍ୟ ରହିଛନ୍ତି। ଏ ଖେଳାଳି ରହିଲା ପରେ ଯେଉଁ ବାକି ପଇସା ରହିଛି, ସେ ବାକି ପଇସା ଭିତରେ ସବୁଠୁ ଅଧିକ ରହିଛି ହାଇଦ୍ରାବାଦ ପାଖରେ, 68 କୋଟି ଟଙ୍କା ହାଇଦ୍ରାବାଦ ପାଖରେ ରହିଛି। ସବୁଠୁ କମ୍ ଟଙ୍କା ବର୍ତ୍ତମାନ କୋଲକାତା ନାଇଟ୍ ରାଇଡର୍ସ ପାଖରେ ଅଛି, 28 କୋଟି 50 ଲକ୍ଷ ଟଙ୍କା ଅଛି। ପଞ୍ଜାବ ପାଖରେ 54 କୋଟି 5 ଲକ୍ଷ ଟଙ୍କା 50 ଲକ୍ଷ ଟଙ୍କା ଅଛି। ଆଉ ରାଜସ୍ଥାନ ରୟାଲ୍ସ ପାଖରେ 49 କୋଟି ଟଙ୍କା ଅଛି। ଚେନ୍ନାଇ ସୁପର କିଙ୍ଗସ୍ ପାଖରେ 48 କୋଟି ଟଙ୍କା ଅଛି।
ତା ସହିତ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ମଧ୍ୟ 48 କୋଟି ଟଙ୍କା ଅଛି। ଦିଲ୍ଲୀ କ୍ୟାପିଟାଲ୍ସ ପାଖରେ 47.5, ଯଦି ଆମେ କହିବା 47 କୋଟି 50 ଲକ୍ଷ ଟଙ୍କା ଅଛି। ଲକ୍ଷ୍ନୌ ପାଖରେ 52 କୋଟି 25 ଲକ୍ଷ ଟଙ୍କା ଅଛି। ଗୁଜୁରାଟ ପାଖରେ 45 କୋଟି 75 ଲକ୍ଷ ଟଙ୍କା ଅଛି। ଏତିକି ଟଙ୍କା ଭିତରେ ସେମାନେ ଟୋଟାଲ ଟିମ୍କୁ କିଣିବାକୁ ହେବ। ତ ଯଦିଓ ଗୋଟେ ଟିମ୍ ଗୋଟେ ଖେଳାଳିଙ୍କ ଉପରେ ଯଦି 15 କୋଟି ଟଙ୍କା ଲଗାଉଛନ୍ତି, ତାହେଲେ ଅନ୍ୟ ଖେଳାଳିଙ୍କୁ ସେଇ ଅନୁସାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏତିକି ଟଙ୍କା ଭିତରେ, ନହେଲେ ସେମାନେ କରିପାରିବେ ନାହିଁ। ତ ଏଇ ଦୃଷ୍ଟିରୁ ନିଶ୍ଚିତ ଭାବେ ତାଙ୍କର ଷ୍ଟ୍ରାଟେଜି ଅନୁସାରେ ଧର ସପୋଜ ଯଦି ଆମେ କହିବା, କୋଲକାତା ନାଇଟ୍ ରାଇଡର୍ସ ପାଇଁ ଜଣେ ଅଧିନାୟକ ଜଣେ ରହିବା ଦରକାର। କିଏ ସେ ଅଧିନାୟକ ହେବେ, କିଏ କାହାକୁ ନେଇକି କାହା ନେତୃତ୍ୱରେ ଟିମ୍ ଚାଲିବ, ତାକୁ ନେଇକି ମଧ୍ୟ ଷ୍ଟ୍ରାଟେଜି ସେମାନେ ବନେଇକି ଆସିଥିଲେ। କାହିଁକିନା ଅଧିନାୟକ ହେଲା ଭଳିଆ ଯଦି ଆମେ ପ୍ଲେୟାର କହିବା, ଇଣ୍ଡିଆନ୍ ପ୍ଲେୟାର, ତାହେଲେ ଶ୍ରେୟସ ଆୟର ଅଛନ୍ତି। ଆପଣ ଦିଲ୍ଲୀରେ ମଧ୍ୟ ସେ ଅଧିନାୟକତ୍ୱ ଦାୟିତ୍ୱ ଗ୍ରହଣ କରିକି ଅନେକ ବାର ଦିଲ୍ଲୀକୁ ଜିତେଇଥିଲେ। ଯଦିଓ ପରବର୍ତ୍ତୀ ସମୟରେ ରିଷଭ ପନ୍ତ ତାଙ୍କ ନେତୃତ୍ୱ ନେଇଥିଲେ ଦିଲ୍ଲୀର, ତ ତାପରେ ଶ୍ରେୟସ ଆୟରଙ୍କୁ ଖାଲି ଖେଳିବାକୁ ପଡ଼ିଥିଲା। ତ ଏଭଳି ସ୍ଥିତିରେ ତାଙ୍କ ପାଖରେ ଦକ୍ଷତା ଅଛି, ଅଭିଜ୍ଞତା ଅଛି, ତା ସହିତ ସେ ଗୋଟେ ଭଲ ପ୍ଲେୟାର ମଧ୍ୟ, ଇଣ୍ଡିଆନ୍ ଟିମ୍ରେ ମଧ୍ୟ ନିୟମିତ ସଦସ୍ୟ ହୋଇସାରିଛନ୍ତି। ତ ତାଙ୍କୁ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସ ଅଧିନାୟକତ୍ୱ ଦାୟିତ୍ୱ ଦେବା ପାଇଁ ନିଶ୍ଚିତ ଭାବେ ଚାହିଁଥିବ। ଆଗରୁ ମଧ୍ୟ ଏସବୁ ଏଥିପାଇଁ ମଧ୍ୟ ଅନେକ
ତାଙ୍କୁ ସମ୍ଭବତଃ କିଏ ନେବା ପାଇଁ ଚେଷ୍ଟା ମଧ୍ୟ କରିବେ। ଇଏ ସୁରେଶ ରାଇନା, ଯାହା ଆପଣ ଉଲ୍ଲେଖ କରୁଥିଲେ, ସୁରେଶ ରାଇନା ଭାରତୀୟ ଟିମ୍ର ଜଣେ ପୂର୍ବତନ, ବଢ଼ିଆ ତାଙ୍କର ପରିଚିତି ରହିଛି ଏବଂ ସମ୍ଭବତଃ ଆଗକୁ ଅନ୍ୟ ରାଉଣ୍ଡରେ ଯଦି ବା ଆଉ ଗୋଟିଏ ଦିନ ସମୟ ଅଛି, ଏ ଭିତରେ ସୁରେଶ ରାଇନାଙ୍କୁ କିଏ ନେଉଛି ଦେଖିବାର ଅଛି। ଅନେକ ଅନେକ ଧନ୍ୟବାଦ ଦେବୀ ଆପଣଙ୍କ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଧିକ ସୂଚନା ଦେଉଥିଲେ ଏ ପ୍ରସଙ୍ଗରେ।